ତ ଏବେ ଆମେ ଆମ ଗାଡ଼ି ଏଇଠି ଆସିକି ପାର୍କ କରିଦେବୁ। ଆଉ ତ ଗୋଟେ ରାସ୍ତା ମାତ୍ର, ଶେଷ ରାସ୍ତା ଅଛି ଦେଖିବାକୁ, ଯଦି ହେଇପାରିଲା। ଆମକୁ ଆକ୍ଚୁଆଲି ଜଣେ ଭାଇ ଆସିକି କହିଛନ୍ତି ଯେ ଗୋଟେ ସିକ୍ରେଟ୍ ରାସ୍ତା ବତେଇଛନ୍ତି, ଯଦି ସେଇ ରାସ୍ତାରେ ଆକ୍ଚୁଆଲି ଯାଇକି ଠିକ୍ ସେ ପହଞ୍ଚିଗଲୁ ତ ବହୁତ ଭଲ କଥା। ଆଉ ଦେଖିବା, ଆଉ ଚେଷ୍ଟା କରିବା, ଚେଷ୍ଟା କାହିଁ ମାନେ ହାର ମାନିବାନି, ହାର ମାନିଯିବା। ହଁ, ଗାଡ଼ି ଏଠି ଥୋଇକି ଦୀପ ଧୂପ ଯାହା ନେବା କଥା ନେଇକି ଯିବା, ତାପରେ ଦେଖିବା। ଆଉ କିଛି ରେକର୍ଡ଼ିଂ ହେଇନି। ହେ, ସେଇ ରେକର୍ଡ଼ିଂଟା ହେଲା ହେଇନି, ମୁଁ ଅନ୍ କରିନି।
କୋଉଟା କହିଲୁ?
ହଁ, ଯେଉଁ ଏଇଲେ କହିଲେ। ଆକ୍ଚୁଆଲି ଆମେ ଏବେ ଏଠି ଯାଇକି ଅଧାରୁ ଗୋଟେ ଏଠି ମିଶିବୁ, ବାକି ଆଉ ଗୋଟେ ଏପଟେ ରାସ୍ତା ଅଛି। ତ ଆମେ ଡିସାଇଡ଼୍ କ'ଣ କରିଥିଲେ, ଭିଡ଼ିଓଟା କଟିଯାଇଛି, ସେଥିପାଇଁ ଆମେ ଆଉ ଥରେ କହୁଛୁ। କ'ଣ ଡିସାଇଡ଼୍ କଲେ ଟିକେ କହିଦେ।
ଆମେ ଡିସାଇଡ଼୍ କରିଥିଲେ ଫାଷ୍ଟ ଭଲସେ ଯାଇକି ଦର୍ଶନ କରିବା, କିନ୍ତୁ ସେପଟେ ହେଇପାରିଲାନି। ଗାଡ଼ି ନେଇକି ଯେଉଁ ବାଟେ ଯିବା କଥା ସେଇଟା ବି ସେ ମନା କରିଦେଲେ।
ଆଉ ଏବେ ଏଇଠି ଅଧାରେ ବି ଯିବା।
ପୁଣି ଆମେ ଟ୍ରାଏ କଲୁ ଯେ ପାହାଚ ବାଟେ ଯିବାକୁ, ସେପଟେ ବି ମନା କରିଦେଲେ। ପୁଣି ଜଣେ ଆମକୁ ଦେଖାହେଲା, କହିଲେ ମାନେ ପାହାଡ଼ ବାଟେ ଯେଉଁ ଚଲା ପଥଟା, ଯେଉଁଠିକି ସବୁ ମାନେ କାଠ ଫାଠ କାଟିବାକୁ ଆସନ୍ତି ଲୋକମାନେ, ଯେଉଁ ତାଙ୍କ ରାସ୍ତାଟା ସିକ୍ରେଟ୍ ରାସ୍ତାଟା, ସେଇ ବାଟେ ଆସିବାକୁ। ଆମେ ଆସୁ ଅଧା ବାଟ ଆସିକି ହାଲିଆ ହେଇଗଲୁ। ମାଆଙ୍କୁ ଦର୍ଶନ କରିବାର ମେନ୍ ଆମର ଆଶା।
ବିଭୂତି ପଶିଗଲାଣି ସେଇ ଭିତରେ, ସିଏ ସେଇ ଭିତରେ ପଳେଇଲାଣି।
ଦର୍ଶନ କରିବାର
ମାନେ ଏଇଠି କାଳେ ପୋଲିସ ଥିବ ବୋଲି ସିଏ ଯାଇକି ସେଇ ବାଟେ ଖସିଲାଣି। ଧ୍ରୁବ, କ'ଣ ଭାବୁଛୁ, ପହଞ୍ଚିବାଟି? ହଁ, ସେଇପଟେ ଯିବା। ମୁଁ କହୁଛି ଚା ଏଇପଟେ, ଏଇଟା ସେଇଟାକୁ ସେକେଣ୍ଡ ଅପସନ୍ ରଖିବା। ହୁଁ, ଯଦି ଏଇ ବାଟେ ପୋଲିସ କୋଉଠି ଥିଲା, ଆମେ ଦୂରରୁ ଦେଖି ଖସିଯିବା। ତାପରେ ଆଉ ଗୋଟେ ରାସ୍ତା ପୁରା, ନହେଲେ ହିଲ୍ କ୍ଲାଇମ୍ବ ହେବ ଆଜି। ଆଉ ହଁ, ଟ୍ରେକିଂ ତ ହେଉଛି। ଆଉ ଦେଖ ଦେଖ କେତେ ତଳ ଦେଖ।
ପୁରା ତଳକୁ, ମାନେ ରାସ୍ତାଟା ପୁରା ଗଡ଼ାଣିଆ। ଏଇ ବାଟେ ଗୋଡ଼ ହାତ ବିନ୍ଧା ହେଲାଣି, କିନ୍ତୁ ମାଆଙ୍କ ଆଶା ଅଛି ଦର୍ଶନ କରିବାରେ।
ଚଢ଼ିକି ଆସିଛି ହେରି, ଆଁ?
ବା ସେଇ ଗୋଟା ଆମେ ଆଗକୁ ମାନେ ବଢ଼ି ଚାଲିଛୁ ସେଇ ଆଶା ନେଇକି। ଦର୍ଶନ କରିଗଲେ ତ ଆଉ କିଛି କଥା ନାହିଁ, ଯାହା ଯେତେ ବି ଷ୍ଟ୍ରଗଲ୍ ହେଲେ ବି ସହିବାକୁ ରାଜି।
ହଁ, ତାହେଲେ ଆଉ ବିଭୂତି ସିଆଡ଼େ ଗୋଟେ ରାସ୍ତା ପାଇଲାଣି।
ବାସ୍ ଚାଲ। ଇସାରା ଦେଲାଣି, ବାସ୍।
ଇସାରା ବି ଦେଲାଣି, ସେ କ'ଣ କରିବା ବୋଲି ଦେଖିବା।
ଚାଲ।
କ'ଣ ହେଉଛି। ଆଉ ଆଜି ଗୋଟେ ଆଡ଼ଭେଞ୍ଚର ମିଳିଗଲା ଗୋଟେ। ଆଉ ହଉ, ସେ ସେମିତି ହେବା ଦରକାର, ଆଡ଼ଭେଞ୍ଚର ନହେଲେ ମଜା କ'ଣ?
କିଛି ତ ୟୁନିକ୍ ହେବା କଥା।
ଲୋକ ଅଛନ୍ତି।
ହଁ, ଚାଲ ଦେଖିବା, ଏ ଚାଲ।
ଆଉ ପଛକୁ ଅନଉନି।
ଯାଅ, ମାଆଙ୍କୁ ମୁଣ୍ଡିଆ ମାରିକି ମାଡ଼ି ଚାଲ, ଯାହା ହବ ଦେଖ।
ସେଇଠିକି ପୋଲିସ ନାହାନ୍ତି, ଏଇଟା ହିଁ ମାନେ ୟୁନିକ୍।
ହଁ।
ଏଇଟା ହିଁ ଷ୍ଟାର୍ଟିଂ ପଏଣ୍ଟ।
ହଁ।
ଏଇଠି କେହି ନାହାନ୍ତି।
ସେଠି କେହି ନାହାନ୍ତି। ହଁ ହଁ, ଦେଖିବା।
ପାଇପ୍ ଲାଇନ୍ ଯୁଆଡ଼େ ଅଛି, ଚାଲ ସେପଟେ ପଳେଇବା।
ଚଢ଼ି ଚଢ଼ି। ହଉ, ଚାଲ ଦେଖିବା। ଆମେ ସୀତା ମୁଁ ଯାଉଛୁ। ନାଇଁ ତ ଆସ ଯିବା ଏଇ ବାଟେ, ଯୋଉଠି ଦେଖିବା ପୋଲିସ ଦୂରରୁ ସେଇଠି ଖସିଯିବା।
ସେଇଠି ନାଇଁ, କରୁ କଟିଲେ ବାଟ ନଥିବ।
ହଁ।
3ଟା ରାତି ଆସିଲୁଣି।
3ଟା ରାତିରୁ ଆସିଲୁଣି? ଆଁ? ଗୋଟେ ବ୍ରିଟିଶ ପ୍ଲାନ୍ ପକେଇବୁ।
ଆଉ 3ଟା ରାତିରେ କହିଲୁ, ଆମେ ସେଠୁ ବୁଲିକି ଆସୁ, ଗଲା ତ ଯିବୁ ତ।
ହଉ ତାହେଲେ। ଏ ପୋଲିସ ଫୋଲିସ ବୋଧେ କେହି ନାହାନ୍ତି। ଏ ତ ଏଇଠୁ ଯେତେ ପର୍ଯ୍ୟନ୍ତ ଆଖି ପାଉଛି କାହିଁ କିଛି ଦିଶୁନାହାନ୍ତି ପୋଲିସ ଫୋଲିସ କେହି। ଆଉ କ'ଣ କହୁଛନ୍ତି ସେମାନେ? ଚାଲ, ମାଡ଼ି ଚାଲ, ଦେଖିବା।
ଲୋକଟା ଠିଆ ହେଇଛନ୍ତି।
ଯାହା ହେଲା ଫେରେଇଲେ ଫେରେଇବେ। ଏବେ 90 କିଲୋମିଟର 100 କିଲୋମିଟର ଆସିଲେ ଫେରେଇ ଦେଲେ, ଆଉ ଡରନି। ଆଉ ବାକି ଏଇଠୁ ଗୋଟେ ପାହାଡ଼ ଚଢ଼ୁଛେ।
ଇଚ୍ଛା ଅଛି ଦର୍ଶନ କରିବା।
ହଁ ବା।
ମା ଚାହେଁ ତ ଦର୍ଶନ ଆରାମସେ ହେଇଯିବ।
ହଉ।
ହଉ, ଚାଲ, ଦେଖି ଆଶା ତ ଚାଲତେ ଚାଲ।
ସୀତାନ୍ତର ଫାର୍ଷ୍ଟ ଟାଇମ୍ ନା? ହଁ।
ଓ ଭାଇ ବାह, କି ଲୁକ୍! ଦେଖ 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 ଦେଖ।
ହଁ।
ଦେଖ କି ଲୁକ୍!
ପଇସା ଉଠେ।
କ୍ୟାମେରାକୁ।
ହଁ, ଦେଖନ୍ତୁ ଏ ଉପରୁ ଭିଉଟା କେମିତି ଆସୁଛି, ମାନେ ପୁରା ଟୋଟାଲ ଏରିଆଟା ହିଁ କଭର କରିଦେଉଛି। ଆଉ ତ ଆହୁରି ଯଦି ଆମେ ଉପରକୁ ଯିବା ତ ଆହୁରି ଭଲ view ଅଛି।
ଭାଇ, ସେଇ ଭିଉଟା ଟିକେ ଦେଖ। ୱାହ, ଆହୁରି ଉପରକୁ ଗଲେ ଦେଖନ୍ତି, ମାନେ ବଢ଼ିଆ ଆକ୍ଚୁଆଲି ସିନେରିକ୍ ଭ୍ୟୁ ଅଛି। କିନ୍ତୁ କ'ଣ କରିବା ଯେ, ପ୍ରଶାସନକୁ ତ ମାନିବାକୁ ପଡ଼ିବ। ଆଉ
ଆମେ କାହାକୁ କହୁନୁ ରୁଲ୍ ବ୍ରେକ୍ କରିବାକୁ।
ଦେଖ, ରୁଲ୍ ବ୍ରେକ୍ କରନି, ରୁଲ୍ ମାନିବାଟା ଠିକ୍, କିନ୍ତୁ
ଆମେ ଏତେ ବାଟ ଆସିଛୁ, ମାଆଙ୍କୁ ଦର୍ଶନ କରିଗଲେ ମାନେ ମନଟା ଭାଙ୍ଗିଯିବ।
ସେଥିପାଇଁ କଷ୍ଟ କରୁଛୁ, କଷ୍ଟ କରିବାକୁ ପଡ଼ୁଛି।
ସେଥିପାଇଁ ଏକା
ଏଇ ରାସ୍ତାରେ ବି ଆମକୁ ଆଲାଉ କଲେ ଆମକୁ କିଛି କଷ୍ଟ କଲା ଭଳି ଲାଗନ୍ତାନି।
କିନ୍ତୁ ଆମକୁ ଆଶା ଅଛି କି ଆହୁରି ଫେରିକି ଯିବାକୁ ପଡ଼ିବ। ତ ଦେଖାଯାଉ, ମାଆଙ୍କୁ ଦର୍ଶନ କରିବାର ଆଶା ଅଛି ଆଉ ଡର ବି ଅଛି ଫେରିକି ଯିବାର। ଦେଖିବା। ବାବୁନ ଏ ତାକୁ କିଛି କୁହନି, ସିଏ ତମ ବାଟରେ ତା ବାଟରେ, ତମେ ତମ ବାଟରେ।
ଏବେ ଆସିକି ଆମେ ପାଖାପାଖି ଅଧା ହେଇଯାଇଛୁ, ମାନେ ଯେତିକି ବାଟ ଅଛି ତାରାତାରିଣୀଟା ଅଧାରେ ପହଞ୍ଚିଛୁ। ପୋଲିସ ତ ଆଗକୁ ଅଛନ୍ତି କି ନାହିଁ ଆମେ ଜାଣିନୁ, ବସ୍ ଆମେ ଟ୍ରାଏ କରୁଛୁ ଯିବାକୁ। କିନ୍ତୁ ଏଇଠୁ ଋଷିକୁଲ୍ୟାର ଭ୍ୟୁଟା ମାନେ ପୁରା ଏ କ୍ଲାସ୍ ଭ୍ୟୁ, ଆଉ ସେଇଟାକୁ ଗୋଟେ ଥର ଦେଖିଦିଅନ୍ତୁ। ମାନେ ଏତେ ବାଟ ଆସିଛୁ, ଯାହାହେଲେ କିଛି ନା କିଛି ଦେଖିବାକୁ ପଡ଼ିବ। ଆଉ ସେଇ ଭ୍ୟୁଟା ଭଲ କି ଦେଖିକି ଟିକେ ଏନ୍ଜୟ କର। ଆମେ ଆଗକୁ ଯାଉଛୁ।
ଚାଲ ଯାଇ, ଖାଲି ପୋଲିସ କୋଉଠି ଅଛି ନାହିଁ ଦେଖ। ଧ୍ରୁବ ବର୍ତ୍ତମାନ ପୁରା ହାଲିଆ। ଧ୍ରୁବ, କେତେ ପାହାଚ?
ହେଇଥିବ କେତେଟା?
1000 ପାହାଚ। ତ 1000 ପାହାଚ ବର୍ତ୍ତମାନ ଚଢ଼ିବାକୁ ପଡ଼ିବ। 1000 ପାହାଚରେ ନାହିଁ, ଆମେ ଯେଉଁ ଆସିଲୁ ଯେଉଁ ବାଟରେ ସେଠି ପାହାଚ ନଥିଲା, ପୁରା ତୀଖ, ତ ସେଇଠି ବହୁତ ହାଲିଆ ହେଇଗଲେ।
ସେପଟେ ବହୁତ ହାଲିଆ।
ହଁ ବା।
ସେଠି ଆଗରେ ପିଲା ବି ସେମିତି
ଧ୍ରୁବ ଗାଡ଼ି ଆଉ ଉଠୁଛି। ହାଲିଆ, ଜିନ୍ ପ୍ୟାଣ୍ଟରେ ବହୁତ ହାଲିଆ।
ଉପରେ ଯାଇକି ପିଲା ବସିଛନ୍ତି, ମାନେ ଡରରେ, ମାନେ ପୋଲିସ ରଖିଦେବେ କି, ରଖିଦେଲେ ବାସ, ମାନେ ଏତେ ବାଟ ଚଢ଼ିବାଟା ବେକାର ହେଇଯିବ ବୋଲି ବସିଛନ୍ତି। ଆମେ ବି ଯାଇକି ବସିକି ଟ୍ରାଏ କରିବା। ଏତେ ବାଟ ତ ଟ୍ରାଏ କଲେ, ପୁଣି ଟ୍ରାଏ କରିବା, ଦେଖିବା ଚାଲିଛି। କ'ଣ କହୁଛ? ତମେ ବି ଆମ ସାଙ୍ଗରେ ଚାଲ। ଆରେ ସକାଳୁ ବାହାରିଲା, ଆଜି କେତେ ଶୀତ ହଉଥିଲା ଦେଖିଲୁ ନା? ଏଇ ଆସିଲା ଆସି ପୁରା ଏକାଳେ ଝାଳ ବାହାରିକି ଏବେ ଗରମ ବାହାରି ପଡ଼ିଲା।
ପାହାଡ଼ ଚଢ଼ୁଛୁ, ଆଉ କ'ଣ ତତେ ପବନ ହବ, ଏସି ପବନ।
ପୁରା ଥଣ୍ଡା ଦେହରୁ ପୁରା ଛାଡ଼ିଗଲା।
ହନୁମାନ ଚାରିଆଡ଼େ ଜଗିଛନ୍ତି। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି।
କାମ ଚାଲିଛି ଉପରେ, ଧୀରେ ଧୀରେ ଦେଖିବା ଦେଖିବା।
ତ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ପୁରା ହିଲ୍ ଟପ୍ରେ। ଆଉ ପଛରେ ତ ଭ୍ୟୁ, ମ୍ୟାନ୍ କ୍ୟା ଭ୍ୟୁ ଆ ରହା ହୈ। ଆଉ ଆମେ ହାର ମାନିଲୁନି ୟାର, ହାର ମାନିକି ରହିଯାଇଥିଲେ ଆକ୍ଚୁଆଲି ବହୁତ ବଡ଼ ଲସ୍ ହେଇଥାନ୍ତା। ଯାହା ହଉ ଆସିଲୁ ଆଉ ଆସିକି ସଫଳତା ବି ପାଇଲୁ। ଆକ୍ଚୁଆଲି ଏଠି ମନ୍ଦିର ବନ୍ଦ ଅଛି। ଆରେ ମନ୍ଦିର ବନ୍ଦ ଅଛି ତ କ'ଣ କରିବା?
ବନ୍ଦ ଅଛି ତ, ଏଇ ଚାରିପଟ ବୁଲିକି ବାସ୍।
ଆଉ ନଡ଼ିଆ ଏଠି ବାଡ଼େଇବା ନା ଯାଇକି ସେଠି?
ଏ ଭାଇନା ଅଛନ୍ତି ନା?
ଭାଇନା ଅଛନ୍ତି ନା? ହଁ, ନେଇକି ଦେଇଦେ ଦୀପ, ନଡ଼ିଆ ଦେଇଦେ, ଦକ୍ଷିଣା ଗୋଟେ ଦକ୍ଷିଣା ବି ଦେଇଦେବୁ। ହଁ, ଦେଖିବା ଯାଇକି ଟ୍ରାଏ କରିବା, ଯଦି ଭିତରକୁ ଛାଡ଼ିବେ ତ ଯିବା। ଆଉ ଭାଇନା ଜଣେ ଦିଶିଲେଣି, ତେଣୁ ମନଟା ଟିକେ କୁତକୁତ କୁତକୁତ ହେଉଛି ମନଟା। ଦେଖିବା, ମନ କୁତକୁତ ହେଉଛି ଯେହେତୁ ଭାଇନା ଦିଶିଲେଣି, ହୁଏତ ଛାଡ଼ିବେ ଯଦି ଛାଡ଼ିବେ, ନାଇଁ ନ ଛାଡ଼ିଲେ ଯଦି ଯାଇକି ଦେଇ ଦେଇକି ଆସିବା। ସୁ ଖୋଲିବା ନା, ତ ଏବେ ସୁ ଖୋଲିକି ଏଠି ଯିବାକୁ ପଡ଼ିବ।
ଖୋଲି ଯିବା ନା, କେହି ନାହାନ୍ତି, ମନା କରିବାକୁ।
ଚାଲୁନ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ବାସ୍, ମାନେ ଏଇ ଜାଗାଟା ପୁରା ପୁରା ଫୁଲ ଫୁଲ, ମାନେ ଲୋକରେ ପୁରା ପରିପୂର୍ଣ୍ଣ ହେଇକି ରହିବା କଥା, କିନ୍ତୁ ଯେହେତୁ ସେଠି ତଳେ ମନା କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି ଆସିବାକୁ ଉପରକୁ, ତ କେହି ଲୋକ ନାହାନ୍ତି ପୁରା। ଆମେ ସେଥିପାଇଁ ପୁରା ଯେତିକି ଜଣ ଆସିଥିଲୁ ପୁରା କ୍ଲିଅରଲି ସବୁଆଡ଼େ ପୁରା ଭ୍ୟୁଟା ବୁଲି ବୁଲିକା ଦେଖୁଛୁ। ତମେ ବି ଦେଖ ପୁରା ମନ୍ଦିର, ଯିଏ ବି ଦେଖିନି ଭଲସେ ପୁରା ଦେଖ। ପହଡ଼ ତ ପଡ଼ିଯାଇଛି, ଦେବୀ ତ ଦର୍ଶନ ହେଇପାରୁନି, କାହିଁକିନା ତ ମନା କରିଦେଇଛନ୍ତି ଏଠି ଦେବୀ ଦର୍ଶନ ହେଇପାରୁନି। କିନ୍ତୁ ତଥାପି ନା ଯାହା ଏତେ ବାଟ ତ ପହଞ୍ଚିଗଲୁ, ଆଶା ନଥିଲା ଏତେ ବାଟ ପହଞ୍ଚିବାର, ଯାହା ହଉ ଏତେ ବାଟ ଆସିକି ପହଞ୍ଚିଗଲୁ। ହଉ ଯାହା ହଉ, ଆଶା ତ ଏତିକି ଥିଲା ଆଉ।
ହଁ, ତୁ ମନ୍ଦିର ଭିତରକୁ ଫାଇନାଲି ଆସିଲୁ, ଖୁସି ନା ନାଇଁ?
ହଁ, ମୁଁ ବହୁତ ଖୁସି ଅଛି।
ହଁ, ଏବେ ପୁରା
ଆଉ ଆମେ ଦେଖିଦେଲେ।
ହଁ ବା, ଏବେ ମନ୍ଦିର ଭିତରକୁ ଦର୍ଶନ ହିଁ ମିଳିବ। ଚପଲ ସେଠି ଥୋଇଦେ, ସେ ଚପଲ ଥୋଇକି ଆ। ଏ ଫାଇନାଲି ଆମେ ମନ୍ଦିର ଭିତରକୁ ଦର୍ଶନ ପାଇଯିବୁ। ତ ମନ୍ଦିର ଭିତରକୁ ଯାଉଛି, କାଳେ କ୍ୟାମେରା ଆଲାଉ ଥିବ କି ନଥିବ। ସୀତା ନନାଙ୍କୁ ଦେଇଦେ। ହଁ।
ହଁ,
ଦର୍ଶନ
ଦର୍ଶନ କ୍ୟାମେରା ହେଲା ଏଠି।
କରିବା।
ନାଇଁ, କ୍ୟାମେରା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦର୍ଶନ ମିଳିଯିବ?
ହଁ, ମିଳିଯିବ।
ଏ ପିଲାକୁ ଦେଖ, ଇଏ ଖୋଜିକି ଆସିଲା। ଆଉ ଦର୍ଶନ ତ ମିଳିଯିବ, ଯାଉଛୁ। ଆଉ କ୍ୟାମେରାଟାକୁ ବନ୍ଦ କରିବାକୁ ପଡ଼ିବ ବୋଧେ, ତ କରିଦେଉଛି ବନ୍ଦ। ତ ଫାଇନାଲି ମୁଣ୍ଡରେ ଟିପା ଦେଖିପାରୁଥିବ, କେତେ ଖୁସି ଆଉ ମୁହଁରେ ହସ। ବାକି ସୀତା, ଖୁସି ଅଛି ଏଠି?
ପୁରା ଖୁସି।
ଆଁ? ଦର୍ଶନ ମିଳିଗଲା ତାହେଲେ ନା? ଆଉ ଏଠି ସେଲ୍ଫି କରିବା। ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବ ବେଲ୍ ଆଇକନ୍ଟା, ହଁ, ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦିଅ। ଆଉ ଦେଖା ହେବ ଏକ ନୂଆ ଭିଡ଼ିଓ ସହ, ସେ ପର୍ଯ୍ୟନ୍ତ ବାଏ।